ଧମକ ଚମକ ଦେଇ ଦାଦନ ଖଟାଇବା ପାଇଁ ୭ଟି ପରିବାରକୁ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ନେଇଯାଉଥିଲା ଦଲାଲ। ହେଲେ ଦଲାଲର ଧମକ ଚମକକୁ ଭୟ କରି ଅଧା ବାଟରେ ଖସିବାରେ ସଫଳ ହେଲେ ପରିବାର ଲୋକେ। କିନ୍ତୁ ପାଖରେ କିଛି ଟଙ୍କା ନଥିବାରୁ ନିଜ ଘରକୁ ମଧ୍ୟ ଫେରିବାକୁ ସମର୍ଥ ନଥିଲେ ଏହି ୭ଟି ପରିବାର। ଏମାନେ ହେଲେ ସୋନପୁର ଜିଲ୍ଲାର ସୋନପୁର ଥାନା ଅନ୍ତର୍ଗତ ମହାଦେବାଲି ନିକଟସ୍ଥ ତୁନ୍ଦୁଲୁପାଲି ଗ୍ରାମର ଦାଦନ ଶ୍ରମିକ ପରିବାର। ଆନ୍ଧ୍ରପ୍ରଦେଶରେ ଇଟା ପ୍ରସ୍ତୁତ କମ୍ପାନୀରେ କାମ ଯୋଗାଇବା ସହ 6 ମାସରେ 35,000 ଟଙ୍କା ପ୍ରଦାନର ପ୍ରଲୋଭନ ଦେଇଥିଲା ଲାଲୁ ନାମକ ଦଲାଲ। ଆଉ ଜୋର ଜବରଦସ୍ତ ସେମାନଙ୍କୁ ଟ୍ରେନରେ ବସାଇ ଆନ୍ଧ୍ରକୁ ନେଉଥିଲା ଲାଲୁ ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଗୁରୁପାଲି ଗ୍ରାମର ୭ଟି ପରିବାରର 28 ଜଣଙ୍କୁ ଦାଦନ ଖଟିବାକୁ ନେଇଯାଉଥିଲା ଦଲାଲ ଲାଲୁ। ସାଥିରେ ପରିବାରର ଥିଲେ 12 ଜଣ ଶିଶୁ ଶ୍ରମିକ। ତେବେ ଗତକାଲି ଟ୍ରେନରେ ଯାଉଥିବା ବେଳେ ରାୟଗଡା ରେଳ ଷ୍ଟେସନରେ ଦଲାଲ କବଳରୁ ଖସି ଆସିଛନ୍ତି ଏହି ୭ଟି ପରିବାର। ଉପାୟ ଶୂନ୍ୟ ହୋଇ 326 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 10 କିଲୋମିଟର ବାଟ ଜେକେପୁର ଦେଇ ମୁନିଗୁଡ଼ା ପଟକୁ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ କିଛି ଯୁବକ ଏମାନଙ୍କୁ ଦେଖି ସମସ୍ୟା ସମ୍ପର୍କରେ ପଚାରି ବୁଝି ଚାନ୍ଦିଲି ଥାନା ଓ ଜିଲ୍ଲା ଶ୍ରମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦିଲି ଥାନା ପୋଲିସ ଓ ଶ୍ରମ ବିଭାଗ ଅଧିକାରୀ ପହଞ୍ଚି ଦାଦନ ପରିବାରକୁ ନେଇ ତାଙ୍କ ଗାଁକୁ ଛାଡ଼ିବା ପାଇଁ ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଟିକଟ ସହ ଖାଦ୍ୟପେୟ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।